ରାମଗଡ଼ ଠାରେ ବିଶ୍ୱ ଶାନ୍ତି ଭାଗବତ ସପ୍ତାହ ସମାହିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ସ୍ଥିତ ପ୍ରସିଦ୍ଧ ଶୈବପୀଠ କେଦାରେଶ୍ୱର ମହାଦେବଙ୍କଠାରେ ଗତ 25 ଜାନୁଆରୀ ଠାରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ପବିତ୍ର ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୋଇଛି ବିଶ୍ୱଶାନ୍ତି ଭାଗବତ ସପ୍ତାହ ଯଜ୍ଞ। ଯଜ୍ଞ ଆୟୋଜକ ଭାବରେ ସିଆରିଆ ମଠର ମଠାଧୀଶ ମହନ୍ତ ଜଗଦାନନ୍ଦ ଦାସ ମହାରାଜ, ମୁଖ୍ୟ ସାଧୁ ଭାବେ ଟିଟଲାଗଡ଼ର ସାଧୁ ଗୌତମ ଦାସ ଓ ପରାୟଣ ଗାୟକ ଭାବେ ବଲାଙ୍ଗୀର ପାଟନାଗଡ଼ର ଅନିଲ ମହାପାତ୍ର ଯୋଗଦେଇ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଆୟୋଜନରେ ମନ୍ଦିର ପୂଜକ କମିଟି, ରାମଗଡ଼ ଗ୍ରାମ୍ୟ କମିଟି, ଆଞ୍ଚଳିକ ଭକ୍ତମାନଙ୍କ ସହଯୋଗରେ ଯଜ୍ଞ ସଫଳ ହୋଇଥିଲା। ତାମ୍ର ଫଳକ ଓ କିମ୍ବଦନ୍ତୀ ଅନୁସାରେ କେଦାରେଶ୍ୱର ଶିବ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର ଅଟେ। ମନ୍ଦିର ନିର୍ମାଣ ମାଟି, ଇଟା ଓ ଚୂନରେ ହୋଇଥିବା ବେଳେ ବର୍ତ୍ତମାନ ନୂତନ ମନ୍ଦିର, ଭୋଗମଣ୍ଡପ, ପାଚେରୀ, ପାନୀୟ ଜଳ, ଆଲୋକୀକରଣ, ସାଧୁସନ୍ଥ ନିବାସ, ଭକ୍ତ ନିବାସ, ଶିଶୁ ବଟିକା ଇତ୍ୟାଦି କରାଗଲେ ଏ ଅଞ୍ଚଳ ସହିତ ବୌଦ୍ଧ ଜିଲ୍ଲା ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସହିତ ଦର୍ଶନୀୟ ସ୍ଥାନ ହୋଇପାରିବ ବୋଲି ମନ୍ଦିର ପୂଜା କମିଟିର ମୁଖ୍ୟ ପୂଜକ ଅର୍ଜୁନ କୁମାର ବିଶିଙ୍କ ସମେତ ମନ୍ଦିର କମିଟି ଓ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ, ବିଧାୟକ, ବୌଦ୍ଧ ସାଂସଦ, କନ୍ଧମାଳ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅରୁଣ କୁମାର ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେଉଁ ରାମଙ୍କର ଗଡ଼ କୁହାହେଉଛି, ରାମଗଡ଼ କୁହାହେଉଛି, ନିଶ୍ଚିତ ଭାବରେ ମୁଁ ଜାଣିଛି, ମୁଁ ମାନେ ଏ ଗାଁର ଏକତା ଅଛି ଏବଂ ଏକତ୍ରିତ ଭାବରେ ଯେଉଁ କାମ କରନ୍ତି, ନିଶ୍ଚିତ ସକ୍ସେସ୍ ହୁଏ। ମୁଁ ଦେଖିଲି ଜଗା ବାବାଙ୍କୁ ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରାମଗଡ଼ରେ ଏବଂ ରାମଗଡ଼ରେ କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ସଫଳ ହେଇଛନ୍ତି, ଆଜି ନିଶ୍ଚିତ ଭାବରେ ଏଇ ପୀଠର ଉନ୍ନତି ନିଶ୍ଚିତ ହେବ ଏବଂ ପୀଠର ଯାହା ଅଛି ମାନେ ସମସ୍ୟା ଅଛି, ତାର ସମାଧାନ ନିଶ୍ଚିତ ହେବ ବୋଲି କେଦାରେଶ୍ୱର ବାବାଙ୍କ ପାଖରେ ଯେଉଁ କହିଲେ, ମୁଖ୍ୟ ପୂଜକ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି ଏବଂ ଜଣେ ପ୍ରବକ୍ତା ମଧ୍ୟ ଥିଲେ ଆମ ସାଙ୍ଗରେ। ଆଜିର କାର୍ଯ୍ୟକ୍ରମ ଯେଉଁ ସମାପ୍ତ ହେଇଛି, ଏଇ ଜାଗାରେ ଆପଣ କ'ଣ ଉପଲବ୍ଧି କଲେ, ପଦେ କହିବେ ଆପଣ?
ବହୁତ ଆନନ୍ଦ ଲାଗଲା, ଯେହେତୁ ଆମେ ବଲାଙ୍ଗୀରରୁ ଆସିଛୁ ବୌଦ୍ଧ ଜିଲ୍ଲାକେ। କେଦାରେଶ୍ୱର ଭଗବାନଙ୍କର ପୀଠରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଜ୍ଞାନ ଯଜ୍ଞ ଜଗା ବାବାଙ୍କର ଅନୁକୂଲ୍ୟରେ ସେଟା ଆରମ୍ଭ ହୋଇଥିଲା। ଆଜି ତାର ପୂର୍ଣ୍ଣାହୁତି ଦିବସ। ଜୟ ଶ୍ରୀ ରାଧେ ରାଧେ ଶ୍ୟାମ।